ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ କଟକ ନେତାଜୀ ବସ୍ ଟର୍ମିନାଲ। ଯାତ୍ରୀ ପରିବହନର ଏହି ବୃହତ୍ ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଆଉ 12ଟି ପ୍ରକଳ୍ପର ଉଦ୍ଘାଟନ ସହିତ ଶିଳାନ୍ୟାସ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂଜା ପୂର୍ବରୁ ମୋଟ 541 କୋଟି ଟଙ୍କାର ପ୍ରକଳ୍ପକୁ ସହରବାସୀଙ୍କୁ ଭେଟି ଦେଇଛନ୍ତି ନବୀନ, ଯାହା କଟକ ସହରର ବିକାଶ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ଯୋଡ଼ି ଦେଇଛି।
ରାଜ୍ୟରେ ଯାତ୍ରୀ ପରିବହନ କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ। କଟକରେ ଅତ୍ୟାଧୁନିକ ବୃହତ୍ ଯାତ୍ରୀ ପରିବହନ ପ୍ରକଳ୍ପ ନେତାଜୀ ବସ୍ ଟର୍ମିନାଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପତାକା ଦେଖାଇ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲରୁ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ବସ୍ ଭାବେ କଟକରୁ ପୁରୀକୁ ଗଡ଼ିଛି ଏକ ଘରୋଇ ବସ୍ ଖଣ୍ଡାଇ। 15 ଏକର ପରିମିତ ଜମି ଉପରେ ତିଆରି କରାଯାଇଥିବା ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲରେ ଖର୍ଚ୍ଚ ହୋଇଛି 90 କୋଟିରୁ ଅଧିକ ଟଙ୍କା। ଏହି ଟର୍ମିନାଲରେ ଏକା ସାଙ୍ଗରେ 191ଟି ବସ୍ ରହଣି କରିପାରିବ। ଏଥିସହ ଯାତ୍ରୀଙ୍କ ଯାଆସ ଓ ରହଣି ପାଇଁ ଅନେକ ସୁବିଧା କରାଯାଇଛି ଏଠାରେ। ନେତାଜୀ ବସ୍ ଟର୍ମିନାଲରେ ଯାତ୍ରୀମାନେ ଉନ୍ନତମାନର ସେବା ପାଇବା ସହ ସୁଖଦ ଅନୁଭୂତି ସାଉଁଟିବେ ବୋଲି ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିବା ନେତା ମନ୍ତ୍ରୀମାନେ କହିଛନ୍ତି।
କଟକ ପାଇଁ କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ ହେଲା। Cuttack Netaji bus terminal economically weaker section ଲୋକଙ୍କ ପାଇଁ ଘର, ରେଭେନ୍ସାର ନୂଆ କ୍ୟାମ୍ପସ, ଲ ୟୁନିଭର୍ସିଟି, ଲାଇବ୍ରେରୀ ଏବଂ ଅନେକ ପ୍ରୋଜେକ୍ଟ। 5T ଇନିସିଏଟିଭରେ ନୂଆ ଯୁଗର ଆରମ୍ଭ।
ନେତାଜୀ ବସ୍ ଟର୍ମିନାଲର ସବୁଠୁ ମୁଖ୍ୟ ଆକର୍ଷଣ ଅତ୍ୟାଧୁନିକ ଆହାର କେନ୍ଦ୍ର ମଧ୍ୟ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ଆହାର କେନ୍ଦ୍ରକୁ ଲାଗିଥିବା ମିଶନ ଶକ୍ତି କାଫେ ମଧ୍ୟ ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଆହାର କେନ୍ଦ୍ର ପରିଚାଳନା କରୁଥିବା ମିଶନ ଶକ୍ତି ମହିଳାଙ୍କ ସହ ଆଲୋଚନା କରିଥିଲେ ନବୀନ। 5 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଆହାର କେନ୍ଦ୍ରକୁ ତାରକା ହୋଟେଲ ଭଳି ତିଆରି କରାଯାଇଛି। ଖାଇବା ପାଇଁ ବସିବା ବ୍ୟବସ୍ଥାଠାରୁ ଆରମ୍ଭ କରି ହସ୍ତ ପ୍ରେକ୍ଷାଳୟ ପର୍ଯ୍ୟନ୍ତ ଅତ୍ୟାଧୁନିକ ସୁବିଧା ହୋଇଛି। ବସ୍ଷ୍ଟାଣ୍ଡରେ ଥିବା ଯାତ୍ରୀ, ବସ୍ କର୍ମଚାରୀ, ପଞ୍ଜୀକୃତ ବ୍ୟବସାୟୀମାନେ ଏହି ଆହାର କେନ୍ଦ୍ରରେ ବସି 5 ଟଙ୍କାରେ ଭାତ ଡାଲମା ଖାଇପାରିବେ। ପ୍ରଥମ ଦିନରେ କଟକ ଡିସିପି, ମେୟର, କର୍ପୋରେଟରଙ୍କ ସମେତ ବହୁ ପ୍ରାଶାସନିକ ଅଧିକାରୀ ଆହାର କେନ୍ଦ୍ରରେ ଟିକେଟ୍ କାଟି ଭାତ ଡାଲମା ଖାଇଛନ୍ତି।
ଦେଶ ଦେଖିବ, ଦେଶ ଦେଖିବ ବସ୍ ଷ୍ଟାଣ୍ଡକୁ, ବସ୍ ଷ୍ଟାଣ୍ଡର ଆଧୁନିକରଣକୁ, ଜ୍ଞାନ କୌଶଳକୁ। ଦେଶରେ ଦେଖିଲା ଭଳି ଆହାର କେନ୍ଦ୍ର, 200 ଲୋକ ଏକା ସାଙ୍ଗରେ ଖାଇପାରିବେ। ବୟସ୍କ ଲୋକ, ବରିଷ୍ଠ ନାଗରିକ, ଛୋଟ ଛୁଆ ସମସ୍ତଙ୍କ ପାଇଁ ଅତ୍ୟାଧୁନିକ ମଡେଲ ଆହାର କେନ୍ଦ୍ର ଦେଶରେ ନଜିର ସୃଷ୍ଟି କରିଛି ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ ଆହାର କେନ୍ଦ୍ର।
ରାଜ୍ୟରେ ଗମନାଗମନ ଓ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଥିଲା। କଟକ ନେତାଜୀ ବସ୍ ଟର୍ମିନାଲ ଅତ୍ୟାଧୁନିକ ପରିବହନ ସେବାରେ ଏକ ନୂତନ ଫର୍ଦ୍ଦ ଯୋଡ଼ି ଦେଇଛି। କେବଳ କଟକରେ ନୁହେଁ, ଗତ ଅଗଷ୍ଟ 23 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବସଷ୍ଟାଣ୍ଡ ଯୋଜନାରେ ରାଜ୍ୟର 13ଟି ଜିଲ୍ଲାରେ 21ଟି ନୂଆ ବସଷ୍ଟାଣ୍ଡ ଉଦ୍ଘାଟନ କରିସାରିଛନ୍ତି।
ଶନିବାର ଅପରାହ୍ନ 4:30ରେ କଟକ ସନସାଇନ୍ ପଡ଼ିଆ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ ମୁଖ୍ୟମନ୍ତ୍ରୀ। ସେଠାରୁ ସିଧା ଯାଇଥିଲେ Netaji bus terminal. Netaji bus terminal mega ପ୍ରକଳ୍ପ ସହ ଅନ୍ୟ 10ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ 4ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଉଦ୍ଘାଟିତ ହୋଇଥିବା ପ୍ରକଳ୍ପଗୁଡ଼ିକ ଭିତରେ ରହିଛି Silver City Boating Club, Ranihat Clock Tower, Taladanda canal ପାର୍ଶ୍ୱ ଫୁଡ୍ କୋର୍ଟ, ଛତ୍ରବଜାର ଅର୍ବାନ ହାଟ, ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସ, ନରଣପୁର ସହରାଞ୍ଚଳ ବାସଗୃହ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଲାଇବ୍ରେରୀ। କଟକରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦିବେନ୍ଦୁ ମିଶ୍ର ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।